ଭିଜିଲାନ୍ସ ଜାଲରେ ବ୍ରହ୍ମପୁରର ଅଙ୍ଗନବାଡ଼ି ଦିଦି। ଦରମା 7,500 ହେଲେ ସମ୍ପତ୍ତି ଅଚଳାଚଳ। R&B division 1ର କୋଟିପତି କିରାଣୀଙ୍କ ଘରେ ମଧ୍ୟ ରେଡ୍। ଏକାଧିକ ଫ୍ଲାଟ୍, ବିଲ୍ଡିଂ, ପ୍ଲଟ୍ ସହ 10 ଲକ୍ଷ ଟଙ୍କାର ମୋବାଇଲ ଜବତ। ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର, ଦର୍ଶନ ଦେବେ ବଡ଼ ଠାକୁର। ପ୍ରଥମ 3 ଦିନ ସେବାୟତ ପରିବାର, 26ରୁ ପୁରୀ ବାସିନ୍ଦାଙ୍କୁ ଅନୁମତି। ଅଣସେବାୟତଙ୍କୁ ରୋକିବା ପାଇଁ ଚାରି ଦ୍ୱାରରେ ଜଗିବେ ପୋଲିସ ଏବଂ ପ୍ରତିହାରୀ ସେବାୟତ। ଥମିନି ନକଲି କାରବାର। କଟକ ଜଗତପୁର ଅଞ୍ଚଳରେ ଠାବ ହେଲା ନକଲି ସିମେଣ୍ଟ କାରଖାନା। 2000ରୁ ଅଧିକ ସିମେଣ୍ଟ ପ୍ୟାକେଟ୍ ଜବତ। ଜଣେ କର୍ମଚାରୀଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ରାଜଧାନୀ ଖାଦ୍ୟର ମାନ ଜଗିବାକୁ ତତ୍ପରତା। ସହରର ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରକୁ ନେଇ ଶୀଘ୍ର ଆରମ୍ଭ ହେବ ଫୁଡ୍ ସେଫ୍ଟି ସାର୍ଟିଫିକେସନ କାର୍ଯ୍ୟକ୍ରମ। ପ୍ରଥମେ ପ୍ରଶିକ୍ଷଣ, ପରେ ନିଆଯିବ ଆକ୍ସନ। ନୂଆବର୍ଷରୁ କଡ଼ାକଡ଼ି ହେବ ପରିବହନ ଆଇନ। ସମ୍ବଲପୁର ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ପାଇଁ ଭିଡ଼। କୋଭିଡ ନିୟମ ଅନୁଯାୟୀ ହେଉଛି ଟେଷ୍ଟିଂ। ଦୈନିକ 200 ଲୋକଙ୍କୁ ମିଳୁଛି ଅନୁମତି। ଥଣ୍ଡାରୁ ମିଳୁନି ନିସ୍ତାର। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 4 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। 5 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।